ଆପଣମାନଙ୍କ ସହିତ ନାଗପୁର ସ୍ପେଶାଲ ଅରେଞ୍ଜ ବର୍ଫି ସେୟାର କରିବି। ତ ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ, ମଝିରେ ଜମା ବି ସ୍କିପ୍ କରିବେ ନାହିଁ। ତ ଏବେ ହେଲା ଅରେଞ୍ଜର ଟାଇମ୍, ମାନେ ଶୀତ ଦିନ, ଅରେଞ୍ଜ, ଆପଲ୍ ସବୁ ଫ୍ରୁଟ୍ସ ଆଭେଲେବୁଲ୍। ତ ମୁଁ ସେଇ ଫ୍ରୁଟ୍ସକୁ ନେଇକି, ଅରେଞ୍ଜକୁ ନେଇକି ମୁଁ ବର୍ଫି ଆଜି ବନେଇଛି। ତ ଠିକ୍ ଅଛି, ଆସନ୍ତୁ ଆମେ ଦେଖିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଏନ୍ଜୟ ଇଟିଂ 559କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ସସ୍ମିତା ବେହେରା ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଜି ମୁଁ ଆପଣଙ୍କୁ କ'ଣ ଦେଖାଉଛି ଦେଖନ୍ତୁ। ମୁଁ ଆଜି କମଳା ଦେଖୁଛି। ତାହେଲେ କମଳାକୁ ନେଇକି ମୁଁ ଗୋଟିଏ ଆପଣମାନଙ୍କ ସହିତ ଡିଶ୍ ସେୟାର କରିବି। ତ ଏଇଟା ଶୀତ ଦିନ, ଶୀତ ଦିନରେ ଫ୍ରୁଟ୍ସ, ସଫିସିଏଣ୍ଟ ଫ୍ରୁଟ୍ସ ମିଳେ। ତେଣୁକରି ଫ୍ରୁଟ୍ସକୁ ନେଇକି ମୁଁ ଗୋଟେ ଆଜି ଆପଣମାନଙ୍କ ସହିତ ଡିଶ୍ ସେୟାର କରିବି। ତ ପିଲାମାନେ କମଳା ଖାଇବାକୁ ଖୋଜନ୍ତିନି, ପିଲାମାନେ ବି ଖାଇବେ, ବଡ଼ ଲୋକମାନେ ବି ଖାଇବେ, ଆଉ ସମସ୍ତେ ଖାଇବେ। ତ ଦେଖନ୍ତୁ, ମୁଁ କମଳାର ଚୋପା ଛଡ଼େଇ ଦେଲି ଭଲ ଭାବରେ। ଆପଣମାନେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତା'ର ଭିତରର ଖୋସା ସବୁ ଆପଣମାନେ ଏମିତି ଛଡ଼େଇ ଦେବେ। ଉପର ଚୋପାକୁ ଛଡ଼େଇ ଦେବେ, ମଞ୍ଜି ବି ଛଡ଼େଇ ଦେବେ। ଯେତିକି ମଞ୍ଜି ଥିବ ତାକୁ ବାହାର କରିଦେବେ। ତାପରେ ଏଇଭଳିଆ ଭିତରର ଖୋସା ସବୁ ବାହାର କରିକି ରଖିବେ। ଆପଣ ଦେଖିବେ, ମେଜର୍ କରିବେ, ଯେକୌଣସି ମେଜର୍ କପ୍ରେ ଆପଣ ମେଜର୍ କରିକି ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ହେଲା ମୋର ଅରେଞ୍ଜର ଖୋସା। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଥିଲି। ସେଥିରେ ମୁଁ ଏବେ ସେଇ କମଳାର ଖୋସା ସବୁକୁ ପକାଇଦେଲି। ଦେଲା ପରେ ତାକୁ ଆପଣମାନେ ଗ୍ୟାସ୍କୁ ସିମ୍ରେ ରଖିବେ। ରଖିକି ଏମିତି ନାଡ଼ିବେ। ଟିକେ କମଳାଟା ସିଝି ଆସିଲା ପରେ ତାପରେ ଆପଣମାନେ ଦେଖନ୍ତୁ, ଏଇଠି ମୁଁ କ'ଣ ଦେଲି, ଡେସିକେଟେଡ଼୍ କୋକୋନଟ୍। ଆପଣମାନଙ୍କ ପାଖରେ ଯଦି ଡେସିକେଟେଡ଼୍ କୋକୋନଟ୍ ଥିବ, ଆପଣମାନେ ଦେଇପାରିବେ, ନହେଲେ ନାହିଁ ଆପଣମାନେ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ। ତାପରେ ମୁଁ ମିଶ୍ରି ଦେଲି ଏଇଠି, ତାଳ ମିଶ୍ରି। ଆପଣମାନେ ତାଳ ମିଶ୍ରି ବି ଦେଇପାରିବେ, ନହେଲେ ଚିନିକି ପାଉଡ଼ର କରିକି ଗୁଣ୍ଡ କରିକି ସେଇଟା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆପଣ ଯେତିକି ନେଇଥିବେ ଅରେଞ୍ଜ, ଅରେଞ୍ଜର ଅଧା ନେବେ ଆପଣମାନେ ମିଶ୍ରି କି ଚିନି। ଚିନି ବି ଆପଣମାନେ ଅଧା ନେଇପାରିବେ, ମିଶ୍ରି ନେଲେ ବି ଆପଣମାନେ ଅଧା ନେଇପାରିବେ। ମିଶ୍ରିକୁ ଆପଣମାନେ ସେମିତି ଗ୍ରାଇଣ୍ଡର ଜଗ୍ରେ ପାଉଡ଼ର ବନେଇ ଦେଇକି ତାପରେ ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ମିଶ୍ରି ପକାଇଦେଲି। ମିଶ୍ରି ପକାଇ ସାରିଲା ପରେ ତାପରେ ପୁରା ଆମର ଯେଉଁ ମୁଁ ଅରେଞ୍ଜର ଖୋସା ସବୁ ଶୁଖି ଯାଇଥିଲା, ସେଇଟା ସବୁ ମେଲ୍ଟ ହେଇକି ପାଣି ହୋଇଗଲା। ତାପରେ ଯେତିକି ମୁଁ ମିଶ୍ରି ଦେଇଥିଲି, ତାର ଅଧା ମୁଁ ଅମୁଲ ପକାଇଲି। ଆପଣମାନେ ଚାହିଁଲେ ଅମୁଲ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଅମୁଲ ଦେଲେ ଟେଷ୍ଟ ଅଧିକ ଭଲ ଆସିବ। ତାପରେ ମୁଁ ଏଇଠି ମିଲ୍କ ମେଡ଼୍ ଟିକେ ପକାଇଲି। ମିଲ୍କ ମେଡ଼୍ ବି ଆପଣମାନଙ୍କ ପାଇଁ ଅପସନାଲ୍ ରହିଛି, ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ, ନ ପକାଇଲେ ଚଳିବ। ତାପରେ ମୁଁ ଏଇଠି ଫୁଡ଼୍ କଲର୍ ଦେଲି, ଅରେଞ୍ଜ ଫୁଡ଼୍ କଲର୍। ଆପଣମାନେ ସେଇଟା ମଧ୍ୟ ସ୍କିପ୍ କରିପାରିବେ, କାହିଁକିନା ଯେହେତୁ ଆପଣମାନେ ଘର ଖାଇବେ, ସେଇଟାକୁ ଆପଣ ସ୍କିପ୍ କରିଦେବେ। ପକାଇଲେ ବି ଭଲ ଆଖିକି ଦେଖାଯିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତାପରେ ଆପଣ ସବୁକୁ ପକାଇ ଦେଇକି ଏଇଭଳିଆ ତାକୁ ପାଗ କରିବେ। ପାଗ ଦେଖିବେ, ଯେତେ ପର୍ଯ୍ୟନ୍ତ କଢ଼ାରୁ ମାନେ ତା'ର ଖଳିଟା ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ପାଗ ଧରୁଥିବେ। ଏଇଭଳିଆ ଦେଖନ୍ତୁ, କେତେ ସୁନ୍ଦର କଢ଼ାରୁ ଛାଡ଼ି ଯାଉଛି। ଅରେଞ୍ଜର ସବୁ, ଅରେଞ୍ଜ ନଡ଼ିଆ କୋରା ଯେଉଁ ପକାଇଥିଲି, ସବୁ ଖଳିଟା ପୁରା ଟୋଟାଲ୍ ଛାଡ଼ି ଯାଉଛି। ଦେଖିବେ, ଯେତେବେଳେ ଆପଣ ଏମିତି ଟିକେ ନେବେ, ନେଇକି ଏମିତି ଗୋଲ ଗୋଲ ବନେଇବେ, ଯେମିତି ଗୋଲ ଗୋଲ ବନିଯିବ, ତାପରେ ଜାଣିବେ ଆପଣମାନଙ୍କର ପାଗ ଠିକ୍ରେ ହୋଇଯାଇଛି। ତାପରେ ମୁଁ ଏଇଠି ଗୋଟିଏ ନେଇଛି କେକ୍ ଟିନ୍। ଆପଣମାନେ କେକ୍ ଟିନ୍ ଯଦି ଥିବ, କେକ୍ ଟିନ୍ ନେଇପାରିବେ, ନହେଲେ ନାହିଁ ଯେକୌଣସି ବେଲାର ବି ଆପଣମାନେ ସେଟ୍ କରିପାରିବେ। ଏଇଠି ମୁଁ ଟିକେ ଘିଅ ପକାଇଦେଲି। ଘିଅ ପକାଇ ଦେଇକି ତାପରେ ଚାରି ସାଇଡ଼୍ ମୁଁ ସ୍ପ୍ରେଡ଼୍ କରିଦେଲି। ତାପରେ ମୁଁ ଯେଉଁ ପାଗ ଧରିଥିଲି, ଅରେଞ୍ଜର ପାଗଟା, ସେଇ ପାଗଟାକୁ ଆଣିକି ଭଲ ଭାବରେ ମୁଁ କେକ୍ ଟିନ୍ର ସେଟ୍ କରିଦେଲି। ପୁରା ଭଲ ଭାବରେ ଆପଣମାନେ ସେଟ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଗ୍ଲେଜ୍ କରୁଛୁ। ଏଇଭଳିଆ ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଡେକୋରେଟ୍ ପାଇଁ ମୁଁ ଏଇଠି ଖିସମିସ୍ ନେଇଛି। ଆପଣମାନେ ଖିସମିସ୍ ବି ନେଇପାରିବେ, ନହେଲେ ନାହିଁ କିଛି ନ ନେଲେ ବି ଚଳିବ। ତାପରେ ମୁଁ ଏଇଠି ନେଇଛି ପିସ୍ତା ବାଦାମ। ଉପରେ ପୁଣି ସେଇ ଡେକୋରେଟ୍ ପାଇଁ ପିସ୍ତା ବାଦାମ ଟିକେ ନେଇକି ମୁଁ କ୍ରସ୍ କରିଦେଲି। ଉପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଫ୍ରିଜରେ ଆପଣମାନେ ଗୋଟେ ଘଣ୍ଟା କି 2 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବେ। ମୁଁ ଫ୍ରିଜରେ ରଖିକି ଏଇଭଳିଆ ମୁଁ ବନ୍ଦ କରିଦେଲି। ତାପରେ ଗୋଟେ ଘଣ୍ଟା ପରେ ମୁଁ ଦେଖନ୍ତୁ ଖୋଲିଦେଲି, ଫ୍ରିଜରୁ ଖୋଲିଦେଲି। ତାପରେ କେତେ ସୁନ୍ଦର ସେଟ୍ ହୋଇଯାଇଛି। ତାପରେ ଆପଣମାନେ ଏଇଭଳିଆ ତାକୁ ପିସ୍ ପିସ୍ କରିଦେବେ। ପିସ୍ ପିସ୍ କରିସାରିଲା ପରେ ତାପରେ ଆପଣମାନେ ଖାଇବେ। ଏଇଟା ଆମର ହୋଇଗଲା ନାଗପୁର ସ୍ପେଶାଲ ଅରେଞ୍ଜ ବର୍ଫି। ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏଇଟା ଯେହେତୁ ଫଳ ସିଜିନ୍ ଚାଲିଛି, ଫଳ ବହୁତ ଶସ୍ତାରେ ବି ଆସୁଛି। ଆପଣମାନେ ଅରେଞ୍ଜକୁ ଯେକୌଣସି ଉପାୟରେ ଆପଣମାନେ ପିଲାମାନଙ୍କୁ ଦେଇପାରିବେ, ନିଜେ ବି ଖାଇପାରିବେ। ବହୁତ ବଢ଼ିଆ ନାଗପୁର ସ୍ପେଶାଲ ଅରେଞ୍ଜ ବର୍ଫି ହୋଇଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଆପଣମାନେ ଲେଖିକି ମୋତେ ଜଣାଇବେ।
Thank you for watching.